ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ସୋମବାର, ତ ଆଜି ସାବିତ୍ରୀ ବ୍ରତ। ସକାଳୁ ଗାଧୁଆ ପାଧୁଆ ସରିଗଲାଣି ଆଉ ଛୁଆମାନଙ୍କ ପାଇଁ ଖାଇବା ବନେଇଥିଲି, ସେମାନେ ସବୁ ଖାଇସାରିଲେଣି। ବାସ୍ ବାହାରୁ ଏମା ବାପା ଝିଅ ବାହାରୁ ଆଣିକି ଖାଇଛନ୍ତି। ମୁଲୁ ଲାଗି, ରିଲୁ ଲାଗି ଖାଲି ରୁଟି ଆଉ କ୍ଷୀର କରି ବତୁରେଇ ଦେଇଥିଲି, ସେ ଖାଇସାରିଲାଣି। ଆଉ ପୂଜା ଫୂଜା ସବୁ ସରିଗଲାଣି। ଏବେ ପୂଜା ପାଇଁ ମୁଁ ବାହାରିବି ଯାଉଛି, ରେଡ଼ି ହେବି। ତ ପୂଜା ଟାଇମ୍ ବି ହେଇଗଲାଣି, 11ଟାରେ ବ୍ରାହ୍ମଣ ଆସିବେ, ନନା ଆସିବେ 11ଟାରେ, ତ ପୂଜା ହେବ। ତ ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ପଛରେ ମିଶୁଛି। ଏବେ ମୁଁ ରହୁଛି। ରିଲୁ ହାମା ହାମା ଖାଇଦେ ଖାଇଦେ ହାମା ଗୁଡ଼ା ଆ ଆ। ତ ଏଇଟା ଗୋଟେ ମୁଁ ମଗେଇଥିଲି ଗୁଡ଼୍ ଭାଇବ୍ସର ଫେସିଆଲ୍ ଅଏଲ୍ଟେ, ଫେସ୍ ଅଏଲ୍ଟେ ମଗେଇଥିଲି। ତ ଏଇଟାକୁ ଏବେ ୟୁଜ୍ କରିବା, ଆଜି ୟୁଜ୍ କରିବା ପାଇଁ ରଖିଛି। ତ ଆଜି ଆସିଥିଲା, ମୁଁ ସମ୍ବଲପୁରରେ ନଥିଲା ବେଳେ ଆସିଯାଇଥିଲା। ତ ଏଇଟାକୁ ଲଗେଇଦେବା, ଏବେ ରେଡ଼ି ହେଇଯିବା। ତ ସାବିତ୍ରୀ ବ୍ରତର ଭିଡ଼ିଓଟା ମୋର ପୁରା ଲେଟ୍ ହେଇଗଲାଣି, କାହିଁକିନା ପୁରା ଗୋଟେ ୱିକ୍ ହେଇଗଲାଣି, କାରଣ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି, ବହୁତ କାମ ଅଛି ଘରେ। କାରଣ ଟ୍ରାନ୍ସଫର୍ ହେଇଛି ତ ଘର ଚେଞ୍ଜ ହେବ, ସବୁ ବହୁତ କାମ ଧନ୍ଦା ଅଛି। ତ ଧୀରେ ଧୀରେ ଭିଡ଼ିଓଟା ସବୁ ଅପଲୋଡ଼ କରିନେବି। ତ ଏଠି ମୁଁ ପୂଜା ପାଇଁ ପୁରା ରେଡ଼ି ହେଇଗଲିଣି। ତ ବାହାରୁଛି ପୂଜା ଯିବା ପାଇଁ, ପୂଜାକୁ ବାହାରୁଛି। ତ ଦେଖିନିଅନ୍ତୁ, ଏଇ ଶାଢ଼ୀଟା ମୋର ମାନେ ପୂଜାକୁ ପିନ୍ଧିକି ଯିବା ପାଇଁ ହେଇଛି, ଆଉ ଗୋଟେ କଟନ୍ ଶାଢ଼ୀଟେ ପୂଜା କରିଛି। ତ ଚାଲ ଦେଖିବା କେମିତି ମୁଁ ପୂଜା କରୁଛି, ସେଇଭଳିଆ ଦେଖେଇବି। ତ ଏଇଟା ଆମେ ଜଣଙ୍କ ଘରକୁ ଆସିଛୁ, ଆମ ଲାଇନ୍ରେ ପୂଜା କରିବା ପାଇଁ ଜଣଙ୍କ ଘରକୁ। ତ ଏଠି ଭୋଗରାଗ ସବୁ ଥୁଆ ହେଇଛି। ତ ଏଠି ନନା ସବୁ ରେଡ଼ି କରୁଛନ୍ତି, କଳସ ବସାଇଦେଲେ, ତ ପୂଜାର ସବୁ ରେଡ଼ି କରୁଛନ୍ତି ଆଉ ଦୀପ ଧୂପ ସବୁ ଲଗେଇବେ। ତ କେମିତି ପୂଜା ହେଉଛି ଆପଣ ପୁରା ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ଏବଂ ପୂର୍ବତଃ ଗୁଣବିଧି ବିଶେଷଣ ବିଶିଷ୍ଟାୟ। ତୁମ ଗୋତ୍ର କ'ଣ? ନାଗେଶ୍ୱର ନା ନାଗେଶ୍ୱର? ନାଗେଶ୍ୱର। ତୁମ ତ ପାତଳା କିଏ ଅଛି? ପତଳା ସେଟା ଅଛି।
ପାଉନି।
ସେଟା ରଖ ସେଠି।
ଏ ଧୋଇଦେ ଗୁଆଟାକୁ, ନା ଗୁଆଟାକୁ ଧୋ।
तुम्हारे पास ये है क्या? ये पास करो, दूर करो।
ଓମ୍ ଓମ୍ ଘୃତଦୀପାୟ ନମଃ, ଘୃତଦୀପାୟ ପାଦ୍ୟಂ ନମଃ, ଅର୍ଘ୍ୟಂ ନମଃ, ଗନ୍ଧେ ନମଃ। ପନିକିଟା କଣ ନୂଆ ଆସି ପୂଜା ହବ?
ହଁ, ଆଗ ଥର ଦେଖୁନ କୁନି ଘର କେତେ ବଡ ପନିକିଟା ହେଇଥିଲା, ମୁଁ ବହୁତ ଦେଖିଛି। ଏଟା ବାବା ନେଇ ଆସିଥିଲେ। କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମେ ଯେ ସଂଯମୀ ପୁରୁଷ, ଶୁଭେ ନା ତୁମ ଠାରେ ରୁଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି, ସତ୍ୟ ହାରିବ ତୁମେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବଳଭଦ୍ରାୟ।
ଶୁଣ ସବୁ ଆଣ୍ଟି।
ଓମ୍ ऐं ସୁଭଦ୍ରା ଦିବ୍ୟై ସ୍ୱାହା। ଇଦं ସୁଭଦ୍ରା ଦିବ୍ୟై। ଓମ୍ ऐं ସୁଭଦ୍ରା ଦିବ୍ୟై ସ୍ୱାହା। ଇଦं ସୁଭଦ୍ରା ଦିବ୍ୟై। ଓମ୍ ऐं ସୁଭଦ୍ରା ଦିବ୍ୟై ସ୍ୱାହା। ଇଦं ସୁଭଦ୍ରା ଦିବ୍ୟై। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦं ଜଗନ୍ନାଥାୟ। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦं ଜଗନ୍ନାଥାୟ। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦं ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ପତିତ ପାବନାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ। ପରିପୂର୍ଣ୍ଣ କଦାସୁମେ। ଓಂ ଶକ୍ତି। ଜ୍ଞାନଦାୟିନୀ ଗାୟତ୍ରୀ।
ନଇଁକି ନଇଁ ଯା। ମାଖିରେ ପାଇକି ଯା। ଯା।
ଆସିଲେ ନେଲେ ହବନି? ନାଇଁ।
କୁନି, ତମେ ନେଲ? ଆସ।
ନନା ଯୋଉ କଥା କହିବେ, ମନେ ମନେ ସେ କଥା ଉଚ୍ଚାରିବ, ହେଲା?
ଧର, ପୁଣି ଗୋଟେ ଗୋଟେ ଦବା।
ଆମେ ବି।
ସୁମୁଖ ଭାଲଚନ୍ଦ୍ର ଗଜାନନ ଏତାନି ଦ୍ୱାଦଶ ନାମାନି ଯୋ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେଷୁ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନ ତସ୍ୟ ନ ଜାୟତେ। ଓಂ ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟାର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ। ମାତା ମୋ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବ ଶିବ ଭକ୍ତାନାଂ ସ୍ୱଦେହ ଭୁବନ ତ୍ରୟ। ଓମ୍ ଅଟ ଦେବତା ସୁସ୍ଥ।
ନନା ମା ଥରେ ଦୀପା।
ଗୋଟେ ଫଟୋ କଲୁ, ଭିଡ଼ିଓ କଲୁ। ଓ, ସେ ଲଗେଇବ ଦେଖ। କେମିତି କରୁଛି ଉଠୁ, ଲିପଷ୍ଟିକ୍ ଲଗେଇବ।
अरे माधवी, पिछले 10 मिनट से तुम्हारे 2 मिनट खत्म ही नहीं हुए। अरे, ऐसे तो शाम हो जाएगी।
ତ ପୂଜା ସରିଗଲା, ତ ଘରକୁ ପଳେଇ ଆସିଲିଣି। ତାପରେ ଆଙ୍କୁ ବି ଜୁହାର ହେଇସାରିଲିଣି, ଆଙ୍କୁ ଯେମିତି ପୂଜା କରିବା କଥା କରିସାରିଲିଣି। ତ କ୍ୟାମେରା କରିବାକୁ ମୋତେ ଲାଜ ଲାଗୁଛି, ମୁଁ କରିନି ଭିଡ଼ିଓ, ମନା କଲେ, ତ ସେଥିଲାଗି କଲିନି। ତ ସବୁ ସରିଗଲାଣି, ତ ଯାଉଛି ରୋଷେଇବାସ ଷ୍ଟାର୍ଟ କରିଦେବି, କାରଣ 1:30 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ସେମାନେ ସବୁ ଖାଇବେ, ଛୁଆ ଖାଇବ, ବହୁତ ଟାଇମ୍ ମାନେ ଲେଟ୍ ହେଇଗଲାଣି। କିଛି ରୋଷେଇ ଏମାନଙ୍କ ପାଇଁ କରିଦେବି। ଆଉ ଦେଖିଲେ ତ କେମିତି ଆମେମାନେ ସବୁ ପୂଜା କରୁ। ତ ଏଥର ଲାଷ୍ଟ ପୂଜା ମୋର ଏଇଠି, ଆଉ ଏଠି ଆମେ ପଳେଇଯିବୁ। ତାପରେ ଦେଖିବା ଆଉ ଯେଉଁଠି ମିଶିବି, ଯେଉଁଠି ବି ପୂଜା କରିବି ସାବିତ୍ରୀ ବ୍ରତ, ସେଇଠି ମିଶିବି।